I welcome all of you to this august occasion. Every citizen is connected to Revenue and Disaster Management Department in one way or other. On an average, every year our department delivers 70 lakh public services to the citizens. We have a small film. After that, Honorable Minister will address, please.
କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ କଲା 5T action plan. ସବିଶେଷ ତର୍ଜମା ଏବଂ ଅନୁଧ୍ୟାନ ପରେ ଅନୁମୋଦିତ ହେଲା ଏହି ଆକ୍ସନ ପ୍ଲାନ୍। ଅଗଷ୍ଟ 5T ପରେ ମୋ ସରକାର ଏଣିକି ଜନମତ ଆଧାରରେ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ଅଧିକ କ୍ରିୟାଶୀଳ, ଲୋକାଭିମୁଖୀ ଏବଂ ବ୍ୟବହାର ଉପଯୋଗୀ କରିବ ବିଭାଗ। ବିଭାଗର ବିଭିନ୍ନ କାର୍ଯ୍ୟାଳୟକୁ ସରକାରୀ କାମ ପାଇଁ ଆସୁଥିବା ଜନସାଧାରଣଙ୍କୁ ସମ୍ମାନର ସହିତ ମିଳିବ ସେବା।
ଆଜି ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଏହି ଶୁଭ ଉଦ୍ଘାଟନ ସହ ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ 317 ଗୋଟି ତହସିଲ ଏବଂ 191 ଗୋଟି ରେଜିଷ୍ଟ୍ରେସନ ଅଫିସ ମୋ ସରକାର କାର୍ଯ୍ୟଧାରାରେ ଯୋଡ଼ି ହୋଇଯିବ। ମୋ ସରକାର ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନସ ଚିନ୍ତନର ଏକ ସଫଳ ପ୍ରୟାସ।
Honorable Minister, Chief Secretary and senior officers, collectors, ladies and gentlemen, I am delighted to launch the Mo Sarkar initiative today for Revenue and DM Department.
Sir, before the vote of thanks, just wanted to tell, just picked up one dak from our today. It has been received from a person highly appreciating the steps taken by our department about giving certificates in 10th. He has also given a good suggestion. So now I request our special secretary to kindly place his vote of thanks.
ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମୋ ସରକାର ଅନ୍ତର୍ଭୁକ୍ତ ହେଉଥିବାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମୁଁ ବିଭାଗ ତରଫରୁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ରାଜ୍ୟର ସମସ୍ତ ତହସିଲ ଏବଂ ଉପ ନିବନ୍ଧନ ଏବଂ ଜିଲ୍ଲା ନିବନ୍ଧନ କାର୍ଯ୍ୟାଳୟ ମୋ ସରକାର।
ଆଜି ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ଏହି ଶୁଭ ଉଦ୍ଘାଟନ ସହ ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ 317 ଗୋଟି ତହସିଲ ଏବଂ 191 ଗୋଟି ରେଜିଷ୍ଟ୍ରେସନ ଅଫିସ ମୋ ସରକାର କାର୍ଯ୍ୟଧାରାରେ ଯୋଡ଼ି ହୋଇଯିବ। ମୋ ସରକାର ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନସ ଚିନ୍ତନର ଏକ ସଫଳ ପ୍ରୟାସ, ଯାହା ମାଧ୍ୟମରେ ମୋ ବିଭାଗ ଏବଂ ଅଧୀନସ୍ଥ ସମସ୍ତ କର୍ମଚାରୀ ରାଜ୍ୟର ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ସେବା ମନୋବୃତ୍ତି ନେଇ ସେବା ଯୋଗାଇ ଦେବେ। ମୁଁ ଓ ମୋ ବିଭାଗର ବରିଷ୍ଠ ପଦାଧିକାରୀ ରାଜସ୍ୱ କାର୍ଯ୍ୟାଳୟଗୁଡ଼ିକରେ ଜନସାଧାରଣ ପାଉଥିବା ବ୍ୟବହାର ଓ ସେବା ପ୍ରଦାନ ଅନୁଭୂତିକୁ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରି ସେବା ପ୍ରଦାନ କରି ପ୍ରକ୍ରିୟାକୁ ଆହୁରି ଅଧିକ ସହଜ, ସୁଲଭ ତଥା ଲୋକାଭିମୁଖ କରିହେବ, ସେ ଦିଗରେ ପଦକ୍ଷେପ ନିଆଯିବ। ମୁଁ ଏଠାରେ କହିବାକୁ ଚାହେଁ ଯେ ବିଗତ ଦିନରେ ମୋ ବିଭାଗ 5T କାର୍ଯ୍ୟସୂଚୀ ଜରିଆରେ ଇ ପାଉତି ପୋର୍ଟାଲ ଓ ମୋବାଇଲ ଆପ୍ ମାଧ୍ୟମରେ ଅନଲାଇନ୍ ଖଜଣା ପୈଠ, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଇ ସାର୍ଟିଫିକେଟ୍ ପ୍ରଦାନ ଏବଂ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ରାଜ୍ୟ ଜନସାଧାରଣଙ୍କୁ ଯୋଗାଇ ଦିଆଯାଇଛି। ଏଥିପାଇଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହ ବିଭାଗର ସମସ୍ତ କର୍ମଚାରୀ, କର୍ମକର୍ତ୍ତା ବନ୍ଧୁମାନଙ୍କୁ ସାଧୁବାଦ ଦେଉଛି। ଆଶା କରୁଛି, ମୋ ବିଭାଗର ଆଗାମୀ ଦିନରେ ଆହୁରି ଅଧିକ ଜନହିତକର କାର୍ଯ୍ୟ ରାଜ୍ୟବାସୀଙ୍କୁ ଯୋଗାଇ ଦେବା ସହ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିବ।